ବାତ୍ୟା ଫନି ପରଠୁ ଶାନ୍ତିସ୍ତୂପ ଧଉଳିରେ କ୍ଷତିଗ୍ରସ୍ତ ହୋଇଥିବା ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ ପୁନରୁଦ୍ଧାର କରାଯିବ। ଏଥିପାଇଁ ବ୍ୟୟବରାଦ ହେବା ସହ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ।
तुम शायद ये समझ नहीं सकते कि मेरी ये कामना किस हद तक है, और यदि तुम में से कुछ इसे समझ भी जाएं तो भी तुम इस कामना की शिद्दत को पूरी तरह नहीं समझ सकते।
ଶାନ୍ତିସ୍ତୂପ ଧଉଳିରେ ଆଉ ଶୁଭୁନି କଳିଙ୍ଗ ବୀରଙ୍କ ଗୌରବ ଗାଥା।
मैं अहिंसा के उसी नाद का प्रतीक हूं जिसने इस ब्रह्मांड को एक सूत्र में बांध रखा है, जिसका होना इंसानियत का होना है।
ହାଇବିମ୍ ଲାଇଟ୍ ଆଉ ସାଉଣ୍ଡ ମାଧ୍ୟମରେ ପ୍ରଦର୍ଶିତ ହେଉଥିବା ଇତିହାସର ଏହି ଅଭୁଲା କାହାଣୀକୁ ଆଉ ଦେଖିବାକୁ ପାଉନାହାନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକ। ଏଥିପାଇଁ ସେମାନଙ୍କ ମନରେ ବି ଦୁଃଖ ଅଛି।
कहानी प्रारंभ होती है उनके दादा चंद्रगुप्त मौर्य से।
ତ ଆମକୁ ଲାଗୁଛି କି ଅଲରେଡ଼ି ଆପଣ ଦେଖିପାରିବେ, ସବୁ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି। ଗେଷ୍ଟ ମାନେ ସବୁ ବାହାରୁ ଆସୁଛନ୍ତି ଦେଖିବା ପାଇଁ, ଲୋକମାନେ, ଟୁରିଷ୍ଟ ଅଲଗା ଷ୍ଟେଟ୍, ଅଲଗା କଣ୍ଟ୍ରିରୁ, ବଟ୍ ଏବେ ଯାଏଁ କିଛି ବି ହେଇନି।
ଆସୁଥିଲୁ, ବହୁତ ଭଲ ଲାଗୁଥିଲା। ଲାଇଟ୍ ଫାଇଟ୍ ଥିଲା, ଲାଗିଥିଲା, ବଢ଼ିଆ ଦେଖାଯାଉଥିଲା। ଆଉ ଏବେ ଏଇ ଭଙ୍ଗା ଭଙ୍ଗି ହେଇଯିବ, ଗଛ ଫଛ ସବୁ ନଷ୍ଟ ହେଇଯାଇଛି ଆଉ ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଯାଇଛି। ଆଉ ଏତେ କିଛି ଖାସ୍ ଲାଗୁନି। ସେଗୁଡ଼ା ଥାନ୍ତା, ଟିକେ ବେଟର୍ ଲାଗିଥାନ୍ତା। ଆଗରୁ ଆସୁଥିଲୁ, ଦେଖୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା।
ईसा की चौथी शताब्दी का अंत एक बटी हुई राजनीतिक स्थिति की शुरुआत का समय था।
ଶାନ୍ତିସ୍ତୂପ ଧଉଳିକୁ ଆସୁଥିବା ପର୍ଯ୍ୟଟକଙ୍କୁ ଏକ ନିଆରା ଅନୁଭୂତି ଦେବାକୁ ରାଜ୍ୟ ସରକାର ଏଠାରେ ଆରମ୍ଭ କରିଥିଲେ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା।
देश जन, विश, ग्राम, कुल और राज्य में बटे हुए थे।
ହାଇବିମ୍ ଲାଇଟ୍ ଆଉ ସାଉଣ୍ଡ ମାଧ୍ୟମରେ ପ୍ରଦର୍ଶିତ ହେଉଥିବା କଳିଙ୍ଗ ବୀରଙ୍କ ଗୌରବର ଗାଥା ପର୍ଯ୍ୟଟକଙ୍କ ମନ ମୋହିଥିଲା।
अलग अलग प्रदेश, अलग अलग शासक, अलग अलग शासन व्यवस्था, अलग अलग कायदे कानून। समय आया ईसा पूर्व 321 का।
2015 ଅଗଷ୍ଟ 7ରେ ଧଉଳିରେ ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
25 साल का नौजवान चंद्रगुप्त मौर्य। हालांकि राजा नंद के मुकाबले उसकी फौजी ताकत कम थी, लेकिन कौटिल्य जैसे गुरु की कूटनीतिक चालें नंद की फौज पे भारी पड़ी।
ହେଲେ ଗଲା ମେ ମାସରେ ପ୍ରଳୟଙ୍କରୀ ବାତ୍ୟା ଫୋନି ସବୁକିଛି ନଷ୍ଟ କରିଦେଲା। ଦୀର୍ଘ ଦିନ ଧରି ଏହା ଅଚଳ ହୋଇପଡ଼ିଥିବାରୁ ଶୋ ଦେଖିବାରୁ ବଞ୍ଚିତ ହେଉଛନ୍ତି ପର୍ଯ୍ୟଟକ।
तुम्हें अगर नंद का समूल नाश करना है तो धैर्य से काम लेना होगा और जैसा मैं कहता हूं वैसा ही करना होगा।
ଫନି ପାଇଁ ଯେଉଁ ରହିଛି ଲାଇଟ୍ ଆଣ୍ଡ ସାଉଣ୍ଡ ଆମ ଧଉଳିରେ, ସିଏ ମଧ୍ୟ କାର୍ଯ୍ୟକାରୀ କରିବାର ଯୋଜନା ଅଛି। ଆଉ ଆମେ ଆଶା କରୁଛୁ ଏ ସମ୍ବନ୍ଧରେ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରକୁ ତାଙ୍କର ଆମ ନ୍ୟାଯ୍ୟ ଦରକାର ଯେତିକି ଦେବା ଦରକାର।
ତାର ବହୁତ ସୂକ୍ଷ୍ମ କାରିଗରରେ ସେସବୁ ଜିନିଷ ତାର ଷ୍ଟ୍ରକ୍ଚର ନେଇକରି କରନ୍ତି, ତାର ବହୁତ ହିସାବ ଅଛି। ତ ସେଇଟା କରିବା ପାଇଁ ଯେତିକି ସମୟ ଲାଗେ, ତା ରିଷ୍ଟୋରେସନ୍ ପାଇଁ ବି ନିହାତି ରୂପରେ ଆମକୁ ଟିକେ ସମୟ ଲାଗିବ। କିନ୍ତୁ ଭାବୁଛି ଯେ ବହୁତ ଶୀଘ୍ର ରିଷ୍ଟୋରେସନ୍ ହେଇପାରିବ ଏବଂ ଯେଉଁ light and show sound ଶୋକୁ ଦର୍ଶକମାନେ ଏନ୍ଜୟ କରୁଥିଲେ, ଆଗାମୀ ଦିନରେ କରିପାରିବେ।
शुरू कर दिया।
ତେବେ ଖୁବ୍ ଶୀଘ୍ର ଧଉଳିରେ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥାର ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ।
सीमावर्ती क्षेत्रों के साथ छेड़छाड़ शुरू हो गई। लक्ष्य था केंद्र पर अधिकार जमाना। गंगा किनारे का प्रदेश चंद्रगुप्त की मुट्ठी में आ गया।
ବାତ୍ୟା ଫୋନିର ପ୍ରଭାବରେ ରାଜ୍ୟର ଅନେକ ପର୍ଯ୍ୟଟନସ୍ଥଳୀ କ୍ଷତିଗ୍ରସ୍ତ ହୋଇଛି।
इसी बीच सिकंदर भारत से वापस लौट गए।
ସେଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବାର ମଧ୍ୟ ଆବଶ୍ୟକତା ରହିଛି।
सिकंदर के चले जाने से जो खालीपन पैदा हुआ, चंद्रगुप्त ने उसका भरपूर फायदा उठाया। चंद्रगुप्त उत्तर पश्चिम की तरफ बढ़ता चला।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଓ ସୁବୋଧଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।
इन प्रदेशों को
खिचड़ी को किनारे से खाते हुए।